ଥିଲା ଏକ ବହୁତ ବଡ଼ ଷଡ଼ଯନ୍ତ୍ର। ପ୍ରଥମ ଥର ପାଇଁ ପ୍ରକୃତି ମିଶ୍ରଙ୍କ ସହ ଗୋଟେ ଫିଲ୍ମରେ କାମ କରିବାକୁ ଯାଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅଭିନେତା ଅନୁଭବ ମହାନ୍ତି। ତେବେ ବର୍ତ୍ତମାନ ସମୟରେ ଯାହା ଶୁଣିବା ପାଇଁ ମିଳୁଛି ଯେ ଅନୁଭବ ମହାନ୍ତି, ପ୍ରକୃତି ମିଶ୍ର ଦୁହେଁ ମିଶି ଗୋଟେ ଫିଲ୍ମରେ କାମ କରିବାକୁ ଯାଉଛନ୍ତି। ତେବେ କେବେ ତାଙ୍କ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି, କେବେ ତାଙ୍କ ଫିଲ୍ମ ସାରା ଦୁନିଆ ସାମ୍ନାକୁ ଆସିବାକୁ ଯାଉଛି, ତା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏଥିସହିତ ଆପଣମାନଙ୍କର ଅତି ପ୍ରିୟ ପ୍ରକୃତି ମିଶ୍ରଙ୍କୁ ମଧ୍ୟ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଅଲିଉଡ଼ ସହ ବଲିଉଡ଼ରେ ମଧ୍ୟ କାମ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତେବେ ଆପଣମାନେ ସମସ୍ତେ ପ୍ରକୃତି ମିଶ୍ର ଆଉ ଅନୁଭବ ମହାନ୍ତିଙ୍କ ଦୁଇ ଜଣଙ୍କ ଅଭିନୟକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଏଥିସହିତ ପ୍ରକୃତି ମିଶ୍ରଙ୍କ ବଲିଉଡ଼ ମୁଭିକୁ ମଧ୍ୟ, ବଲିଉଡ଼ ସିରିଏଲମାନଙ୍କୁ ମଧ୍ୟ ଆପଣମାନେ ସମସ୍ତେ ବହୁତ ସାରା ପସନ୍ଦ କରୁଛନ୍ତି। ଅନୁଭବ ମହାନ୍ତିଙ୍କର ପ୍ରତ୍ୟେକ ଫିଲ୍ମକୁ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଅନୁଭବ ମହାନ୍ତି, ପ୍ରକୃତି ମିଶ୍ରଙ୍କର ଏକାଠି ଫଟୋ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ତାଙ୍କ ଫ୍ୟାନ୍ ମାନେ ଭାବୁଛନ୍ତି ଯେ ତାଙ୍କର ବର୍ତ୍ତମାନ ସମୟରେ ଏକ ନୂଆ ମୁଭି ଆସିବାକୁ ଯାଉଛି, ଯାହାକୁ କି ସେମାନେ ସମସ୍ତେ ଅପେକ୍ଷାରେ ରହିଛନ୍ତି। କିନ୍ତୁ ଏ ସମ୍ପର୍କରେ ପ୍ରକୃତି ମିଶ୍ର କିମ୍ବା ଅନୁଭବ ମହାନ୍ତି କିଛି ବି ଅଫିସିଆଲି ଆନାଉନ୍ସମେଣ୍ଟ କରିନାହାନ୍ତି ଯେ ପ୍ରକୃତରେ ସେମାନେ ଗୋଟେ ଫିଲ୍ମରେ କାମ କରିବାକୁ ଯାଉଛନ୍ତି ନା ନାହିଁ। ଏଥିସହିତ ତାଙ୍କର ଆଗକୁ ଏକାଠି ଫିଲ୍ମ ଆସୁଛି କି ନାହିଁ, ସେ ସମ୍ପର୍କରେ ସେମାନେ କିଛି ବି କହିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ପ୍ରକୃତି ମିଶ୍ର କିପରି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।